ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ଆଉ ପିହୁ ମ୍ୟାଡ଼ାମ୍ ଆମର ଗାଧେଇ ଗୁଧାକି ପୁରା ତା ପେଟ ଆଜି ଭଲ ନାହିଁ ନା କ'ଣ, ତିନି ଥର ଆଜି ମାନେ ଏଇଟା ବି ପିହୁ ଲେନ୍ସ ଧରିକି ବୁଲୁଛି। ଟାଟା କରିଦେନା ସମସ୍ତଙ୍କୁ, ଟାଟା କରିଦେନା, ଟାଟା କରିଦେ, ଟାଟା କରିଦେ, ଟାଟା। ଟିକେ ଗେଲ କରିଦେଉଛ। ଇସ୍ ଇସ୍, ଏଇଟା ହାଇ କରିଦେ, ହାଇ ହାଇ କରିଦିଅ। କରିବନି? ତା ରାଗ ହେଇଛି। ମା ପୂଜା କରୁଛି, ମୁଁ ତାକୁ କବାଟ ମାରିଦେଇଛି। ଦେଖନ୍ତୁ, ଏପଟେ କବାଟ ମାରିଦେଇଛି, ମାନେ ସେପଟେ ଯାଇପାରିବନି। ତା ରାଗ ସେଇଟା, ରାଗିକି ମୋତେ ରାଗୁଛି। ଆଉ ଆଜି ରୋଷେଇ ଗୋଟେ ସକାଳୁ ସନ୍ତୁଳା କରିଦେଇଥିଲି, ରସୁଣ ବଡ଼ି ଦେଇକି ଛୁଙ୍କି ଦେଇଥିଲି, ଆଉ ଡାଲି ବସେଇଛି ସିଝେଇବା ପାଇଁ। ଆଜି ବଢ଼ିଆ ଜିନିଷ ଗୋଟେ ଆମ ଘରକୁ ଆସିଛି, ଆପଣ ଦେଖିଲେ ନିଶ୍ଚିତ ଲୋଭ ଲାଗିବ, ପାଟିରୁ ଲାଳ ନିଶ୍ଚିତ କରିବ। ଚାଲନ୍ତୁ ଦେଖାଉଛି ଆପଣ। ତେନ୍ତୁଳି ଆମର ନଥିଲା, ତ ତେନ୍ତୁଳି ଅଣା ହେଇଛି, ଦେଖିପାରୁଥିବେ। ଏହାକୁ ଛଡ଼େଇବାକୁ ପଡ଼ିବ। ତ ବାପା କହିଥିଲେ ସେଇ ମିସ୍ତ୍ରୀକୁ ଆଣିବା ପାଇଁ ତେନ୍ତୁଳି, ତାଙ୍କର ଗୋଟେ ବାଡ଼ି ତେନ୍ତୁଳି ପୁରା ଦେଖିଥିବେ, ଛଡ଼ା ବି ହେଇନି, ତ ଛଡ଼େଇବାକୁ ପଡ଼ିବ। ମୁଁ ଛଡ଼େଇଲା ବେଳେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖା। ଇଏ ସବୁ ଛଡ଼େଇଛି। ଲୋଭ ତ ନିଶ୍ଚିତ ଲାଗେ ତେନ୍ତୁଳି ସମସ୍ତେ ଦେଖିଲେ ଖଟା। ମୋ ଦେଖିଲା ପାଟିରୁ ଲାଳ ଗଡ଼ିଲାଣି। ଆଉ ବାପା ଆଜି ସକାଳୁ ଖାଇସାରିଲେଣି, ପିହୁ ଆସି ଚେୟାର ଉଠିଗଲାଣି। ସକାଳୁ ପିଆଜି ଆଉ ସିଙ୍ଗଡ଼ା ନେଇ ଆସିଥିଲେ ଖାଇବା ଲାଗି, ମୁଢ଼ି ଆଉ ମୁଁ ସନ୍ତୁଳା ବି କରିଥିଲି, ତ ସେଇଆ ଦେଇକି ବାପା ଖାଇ ଦେଇଛନ୍ତି। ପିହୁ ତାର ତେନ୍ତୁଳି ଖାଇବ ବୋଲି ଦୌଡ଼ୁଛି। ମୋ ଡାଲି ସିଟି ମାରିଲାଣି ଆଉ ସନ୍ତୁଳା ଏଠି ହେଇଯାଇଛି, ଛୁଇଁ ଫୁଇଁ ଦେଇକି ସବୁ କରିଥିଲି ସନ୍ତୁଳା ଗୋଟେ ସିଝେଇ ଦେଇଛି। ଆଉ କ'ଣ ହେବ ଜାଣିନି, ମା ଆସିଲେ କ'ଣ ତରକାରୀ କରିବା ଜାଣିନି ମୁଁ, ସେଇଥିପାଇଁ ଆଉ କିଛି ବସେଇନି। ଭାତଟା ବି ଅଛି, ବସେଇଦେବି, ତାପରେ ଆଉ କ'ଣ ତରକାରୀ ହେବ ଦେଖାଯିବ। ଆଉ ଲୁଗା ବି ଶୁଖେଇବାକୁ ଯାଇନି। ତ ଆଜି ଭ୍ଲଗ୍ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ତ 2 ଦିନ ହେଲାଣି ଏତେ ଭଲକି ମୁଁ କରିପାରୁନି, କାହିଁକିନା ସକାଳୁ ଏମିତି ଏପଟ ସେପଟ କାମ ରହିଯାଉଛି। ଯାହା ରୋଷେଇ କଲା ଟିକେ ମୁଁ ଦେଖେଇ ଦେଇଛି ଆପଣଙ୍କୁ, ତାପରେ ଆଉ କିଛି ବି କରିପାରୁନି। ଆଉ ପିହୁଟା ବହୁତ ବଦମାସି ହେଉଛି, ଦେଖନ୍ତୁ କେମିତି ହେଉଛି। ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ ସମସ୍ତେ। ରାଗି ହେଇଛନ୍ତି, ରାଗି ହେଇଛନ୍ତି, ରାଗିଗଲେ ତୁମକୁ, ରାଗିଗଲେ ତୁମକୁ, ରାଗିଗଲେ। ୟାକ୍ କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ହାଇ କରିଦିଅ, ହାଇ। ଆସ ଯିବା, ଆସ। ମୁଁ ପଳେଇବି ତ, ଥିବ ତମେ ଥିବ। ହଉ ତାହେଲେ ପଳଉଛି। ଥା, ଟାଟା ଛୁଆ, ମୁଁ କବାଟ ଖୋଲି ପଳଉଛି। ସେ ମାନେ ତରକାରୀ ଥିଲା, ସେ ତରକାରୀ ଛୁଇଁ ଯେଉଁ, ସେ ଛୁଇଁ ଗୁଡ଼ା ଚୁବେଇ ଖାଏ, ବାପା ଛାଡ଼ି ଦେଇଥିଲେ। ଦେଖନ୍ତୁ କେମିତି ଛୁଇଁ ଖାଉଛି। ଛୁଇଁ ଖାଉଛ? ଟେଷ୍ଟି ଟେଷ୍ଟି ଠିକ୍ କହିଦେନା, ଟେଷ୍ଟି ଟେଷ୍ଟି କହିଦେନା, ଆଙ୍ଗୁଳି ଦେଖେଇକି, ହାତ ଦେଖେଇକି ଟେଷ୍ଟି ଟେଷ୍ଟି କରିଦେନାହାନ୍ତି। ଟେଷ୍ଟି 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 କରିଦିଅନ୍ତି, ଟେଷ୍ଟି ଟେଷ୍ଟି ଟେଷ୍ଟି। ଆଉ ଏମିତି କଥା। ତ ଚାଲନ୍ତୁ, ଆଜି ଭ୍ଲଗ୍ କେମିତି କ'ଣ ହେଉଛି ମୁଁ ଜାଣିନି, ଆଜି ଦିନ କେମିତି କ'ଣ ମୋର କଟୁଛି ସବୁ ତ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ କାଚ ଲଗା ସରିନି, ଆଜି କାଚ ଆସିଲା, ଆଜି ଲଗା ଫିଟିଂ ଚାଲିଛି ଉପରେ, ମିସ୍ତ୍ରୀମାନେ କରୁଛନ୍ତି। ତ ଲଗା ସରୁ, ତାପରେ ଦେଖିବି ଆପଣଙ୍କୁ କେମିତି ଆମର ସବୁ ହେଲା। ଘର କମ୍ପ୍ଲିଟ୍ ପୁରା ହେଇଗଲାଣି, ଖାଲି ଇଲେକ୍ଟ୍ରିକ୍ ସୁଇଚ୍ ଫୁଇଚ୍ ଲାଗିବ, ଆଉ ସବୁ ମାନେ କମ୍ପ୍ଲିଟ୍ କାମ, ଆଉ କବାଟ ଲାଗିବ, ବାସ୍ କିଛି, ଆଉ ସବୁ ରେଡ଼ି। ଟାଟା ଟାଟା। ଛୁଇଁ ଖାଉଛି ଛୁଆ, ଛୁଇଁ ୟମି ୟମି, ଟେଷ୍ଟି ଟେଷ୍ଟି ଟେଷ୍ଟି। ଆଙ୍ଗୁଳି ଦେଖି ଦେଇଛନ୍ତି, ଟେଷ୍ଟି ଟିକେ ଟେଷ୍ଟି କରିଦେନା, ଟେଷ୍ଟି। ହଉ ଖାଇଦିଅ। ଟିକେ ଛୁଇଁ ଖାଉଛି। ସାଙ୍ଗେ ସାଙ୍ଗେ ବାପା ଖାଇକି ଜଷ୍ଟ ଗଲେ, ତ ସେଇ ଛୁଇଁ ଗୁଡ଼ା ଥିଲା। ବାପା ତ ଛୁଇଁ ଖାଆନ୍ତିନି, ତ ସେ ଛୁଇଁ ଖାଇବା ଦାନ୍ତରେ ଲାଗିଯାଏ ବୋଲି ଖାଆନ୍ତିନି, ତ ସେଇଟା ଥିଲା, ସେ ଖାଉଛି। ଡାଲି ମୋର ସିଟି ମାରିଲାଣି, ଆଉ କ'ଣ କରିବି ଜାଣିନି। ମେସିନ୍ ଚାଲିଛି ଉପରେ, ସେ ଯେଉଁ ସାଉଣ୍ଡ ହେଉଛି। ଟିକେ ବୁଲିବ ଏବେ, ଚାଲ। ରଙ୍ଗ ନୂଆ ତୁଳସୀ ଚଉରା ହେଇଗଲା ଆମର। ପାଣି ଦେବେ, ପୂଜା କରି ଏପଟୁ ଦେଇଦେଲେ କିଛି ନାହିଁ ନା ଗୋ, ସେ ସେପଟେ ତାର ଦଉଥାନ୍ ନା, ଘୁଞ୍ଚିବେ ଟିକେ, ଘୁଞ୍ଚିଯିବେ ଟିକେ, ଖାଲି ଘୁଞ୍ଚି ଯାଆନ୍ତୁ, ସେ ପାଣି ଦେବେ ମା ତୁଳସୀରେ। ସରିଗଲା ନା? ଭଲ ଦେଖାଗଲା ନା ତୁଳସୀ ଚଉରାଟା? ଆଉ ସବୁ ରଙ୍ଗ ଦିଆହେଲା, ଖାଲି ସେଇଟା ବାକି ଥିଲା, ହେଇଗଲା କମ୍ପ୍ଲିଟ୍। ଘର କଲର୍ ବି କମ୍ପ୍ଲିଟ୍। ସେ ଦୂରରୁ ଦେଖିଲେ ଘରଟା ଭଲ ଦେଖାଯିବ କଲର୍ଟା। ଏଇ କାଚ ଗୁଡ଼ା ଆସିଛି ନା, ମୋଟା କାଚଟା ମା ଆସିଛି, ବହୁତ ମୋଟା କାଚଟା, ବଢ଼ିଆ ଦେଖାଯାଉଛି କାଚଟା, ଦେଖୁଥିବେ। ରଙ୍ଗ ଲଗେଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ରଙ୍ଗ ଲଗେଇଦେବେ। ଝରକା ପାଇଁ ଆସିଛି। ଦେଖିପାରୁଥିବେ କେତେ ପ୍ରିଣ୍ଟେଡ଼ ହେଇଛି ଆଉ ମୋଟାଟା ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା, ବ୍ଲୁ ବ୍ଲୁ। ହୁଁ ହୁଁ ଆ ପଳେଇଆ। ଏବେ ବାହାରେ ତୁଳସୀ ଚଉରାରେ ଆମର ରଙ୍ଗ ଦିଆ ଆଜି କମ୍ପ୍ଲିଟ୍ ହେଇଗଲା। ଟୋଟାଲ୍ ସବୁଆଡ଼େ ରଙ୍ଗ କମ୍ପ୍ଲିଟ୍। ଭାତଟା ଫୁଟିଲାଣି, ଡାଲି ସିଝି ଭାତ ବସେଇ ଦେଇଛି। ମା ବି ପୂଜା ସାରିଲେଣି, ଏବେ ଖାଇବା ଆମେ। ତ ଚାଲନ୍ତୁ ଖାଇସାରି ତାପରେ କଥା ହେଉଛି ଆଜି ଆଉ କ'ଣ କ'ଣ ହେଉଛି। ଖାଇଲା ଭିତରେ ଭାତଟା ହେଇଯିବ। ଖାଇଲା ଭିତରେ ଭାତଟା ହେଇଯିବ। ଭାତ ହେଇସାରିଲା ପରେ ଆଉ କ'ଣ କ'ଣ କରିବା ଦେଖାଯାଉ। ଖାଇ ଖୁଆ ସାରିଲି, ଖାଇସାରିକି ଭାତଟା ଗାଳିଦେଲି। ଭାତ ଗାଳି ଦେଇକି ଯାଉଛି ଏବେ ଟିକେ ଲୁଗା ଶୁଖେଇକି ପଳେଇ ଆସେ। ଆସିଲି ଯାଇକି ଆଉ ଯାହା କରିବି। ଏଠି କାଟିଦେଲି ଟମାଟୋ, ଖଟା କରିବି। ଆଉ ପିହୁର ସିଝା ପାଇଁ କାଟିଦେଇଛି ସବୁ ବିଟ୍, ଗାଜର, ପପେୟା, କଞ୍ଚା କଦଳୀ, କଲରା ଚିପ୍ସ କରିବି। ଆଉ ବେସନ ଗୋଳା ଗୁଡ଼ା ଅଛି, ସେଗୁଡ଼ା ବରା କରିଦେବି। ଡାଲି ସିଝେଇ ଦେଇଛି ଆଉ ବାଦାମ ଚଟଣି କରିବି। ବାସ୍ ରୋଷେଇ, ଆଉ କିଛି ଭାବିନି। ଆଉ ଅଣ୍ଡା ସିଝେଇ ଦେବି ପିହୁ ଲାଗି। ମା ଯଦି ଖାଇବେ ମାଙ୍କ ଲାଗି, ଆଙ୍କ ଲାଗି ଅଣ୍ଡା ସିଝେଇ ଦେବି। ମୋତେ ତ ଅଣ୍ଡା ଖାଇବାକୁ ହିଁ ମନ ହେଉନି। ଅଣ୍ଡା ସିଝା ହଉ, ଅଣ୍ଡା ଆମଲେଟ୍ ହଉ। ତାପରେ ଆସିଲେ ଘର ଝାଡ଼ୁ କରିବି। ଘରର ଅବସ୍ଥା ପୁରା ଦେଖନ୍ତୁ, ପୁରା ସାଂଘାତିକ। ତ ଚାଲନ୍ତୁ, ମୁଁ ପୁରା ଲୁଗା ଶୁଖେଇ ଦେଇକି ଆସେ, ତାପରେ କଥା ହେବି। ଛଡ଼ା ଚାଲିଛି, ଏତିକି ଛଡ଼ା ସରିଲାଣି, ଛଡ଼େଇକି ରଖିଛି, ଆଉ ଚାଲିଛି ଏଇଗା। ପିହୁ ଶୋଇପଡ଼ିଛି ତ ସେଥିପାଇଁ ଆମର ଛଡ଼ା ଚାଲିଛି, ସେଇଟା ଦେଇନଥାନ୍ତୁ ଛଡ଼େଇତେ। ଆଉ ରୋଷେଇ ବି ସରିଯାଇଛି, ମା ମୁଁ ବସିକି ଛଡ଼େଇତେ ଲାଗିছে। ତାପରେ ଆକୁ ଲୁଣ ଦେଇକି ରଖାହବ ତେନ୍ତୁଳିକୁ। ମଞ୍ଜିକା ସେମିତି ଥିବ ନା ଗୋ?
ନା, ଛଡ଼ାଯିବ।
ମଞ୍ଜିଆ ବାହାର କରିଦେବେ ନା? ଟିକେ ଆର ତ ମଞ୍ଜି ଥିଲା ଯେ।
କାହାର?
ଏଇ ଆରଥର ଥିଲା।
ଆରଥର ବେଶୀ ଥିଲା ବୋଲି ମୁଁ କହିଲି ଠାକୁର ବାସନ ମଜା ଯିବ ନା।
ଥାଉ ନା। ଏଇ ଭଲ ଥିଲା, ଖରାପ ହେଇନଥିଲା।
ତିନି ଚାରିଟା ଗୁଳା କରିଦେଇଥିଲି ଲୁଣ ଦେଇକି।
ଭଲ ଥିଲା ବାକି ଖରାପ ହେଇନଥିଲା।
ଲୁଣ ଦେଇକି ଏମିତି ରଖିଦେଲେ ବି ତ ରହିବ।
ଲୁଣ ଦେଇକି ରଖିଦେଲେ ରହିବ ଭଲ, ବହୁତ ଦିନ ରହିବ। ଚାଲନ୍ତୁ ଆମେ ଛଡ଼େଇ ଦିଏ।
ତେଲ ଦେଇକି ତାକୁ ଛଡ଼େଇକିରି।